ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜି ଦେଖିବା ଆମେ କେମିତି ଗ୍ରୁପ୍ ଡି କିମ୍ବା ALP Indian railway ତରଫରୁ କେମିତି ଲୁଟା ଯାଉଛୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଇଣ୍ଡିଆନ୍ ରେଲୱେର ଏବେ ALP କିମ୍ବା ଗ୍ରୁପ୍ ଡିର ପୋଷ୍ଟ ସରିଛି, ଏକ୍ଜାମ୍ ସରିଛି ଏବଂ ALPରେ ଆପଣ ଜାଣିଥିବେ 62,907ଟା ପୋଷ୍ଟ ପାଇଁ ଆପ୍ଲିକେସନ୍ ମଗାଯାଇଥିଲା ଓ ଗ୍ରୁପ୍ ଡିରେ ଟୋଟାଲ୍ 26,502 ପୋଷ୍ଟ ପାଇଁ ଆପ୍ଲିକେସନ୍ ମଗାଯାଇଥିଲା, ଯାହାକି ଟୋଟାଲ୍ ଆପଣଙ୍କର ରହୁଛି ପାଖାପାଖି 90,000 ସିଟ୍ ପାଇଁ ଆପଣଙ୍କର ଆପ୍ଲିକେସନ୍ ମଗାଯାଇଥିଲା। ଏଥିରେ ଟୋଟାଲି ପିଲା ଆପ୍ଲାଏ କରିଛନ୍ତି ଯାହା 2 କୋଟି 37 ଲକ୍ଷ ପିଲା ଏବଂ ଏଥିରେ ଆପ୍ଲିକେସନ୍ ଫି ରଖାଯାଇଛି ଜେନେରାଲ୍ ପିଲାମାନଙ୍କ 500 ଟଙ୍କା ଏବଂ ଯଦି ସେମାନେ ଆଟେଣ୍ଡ କରୁଛନ୍ତି, CBT 1 exam ଦେଉଛନ୍ତି, ତାହେଲେ ସେମାନଙ୍କୁ 400 ଟଙ୍କା ରିଫଣ୍ଡ ପାଇବେ ଏବଂ 100 ଟଙ୍କା ଇଣ୍ଡିଆନ୍ ରେଲୱେ ରଖିବ। ଅଦରୱାଇଜ୍ ଯଦି ଆପଣ ଏକ୍ଜାମ୍ ଦେଉନାହାନ୍ତି, ତାହେଲେ ଆପଣଙ୍କର 500 ଟଙ୍କା ଇଣ୍ଡିଆନ୍ ରେଲୱେର ଟ୍ରେଜେରୀକି ଯିବ। ଏବଂ ରିଜର୍ଭେସନ୍ରେ ଏଥିରେ ରଖାଯାଇଛି 250 ଟଙ୍କା ରଖାଯାଇଛି। ଯଦି ସେମାନେ CBT 1 ଦେଉଛନ୍ତି, ତାହେଲେ 250 ଟଙ୍କା ସେମାନଙ୍କୁ ରିଟର୍ଣ୍ଣ ପାଇବେ, ନହେଲେ 250 ଟଙ୍କା ଟୋଟାଲି ଇଣ୍ଡିଆନ୍ ରେଲୱେ ପାଖକୁ ରହିବ। ସୋ ବନ୍ଧୁ, ଟୋଟାଲି CBT 1ରେ ଆବସେଣ୍ଟ ଥିଲେ 83,88,000 ପିଲା, ଯାହାକି ଆପଣଙ୍କର ବୋଥ ଜେନେରାଲ କିମ୍ବା ରିଜର୍ଭେସନ୍ କାଟାଗୋରୀରେ ଯାଉଛନ୍ତି। ସେଥିରେ ସେମାନଙ୍କ ମଧ୍ୟରୁ 60% ଥିଲେ ଜେନେରାଲ ପିଲା। ସେ 60% ହେଉଛି ଯାହାକି 50,32,000 ପିଲା। ସେମାନଙ୍କ ପାଖରୁ ଯଦି 500 ଟଙ୍କା ଲେଖା ରଖାଯାଏ, ତାହେଲେ ଇଣ୍ଡିଆନ୍ ରେଲୱେର ଇନକମ୍ ହେଲା 251 କୋଟି 64 ଲକ୍ଷ ଟଙ୍କା। ଟୋଟାଲି କେବଳ ଜେନେରାଲ ପିଲାଙ୍କ ଦ୍ୱାରା ଇନକମ୍ ହେଇଛି। ଏବଂ SC ST ପିଲାଙ୍କ କତିରୁ ଆପଣଙ୍କର ଟୋଟାଲି ରହୁଛି, ଯାହାକି ଏଥିରେ ଆବସେଣ୍ଟ ଥିଲେ 33,55,000। ସେମାନଙ୍କ କତିରୁ 250 ଟଙ୍କା ଯଦି ରଖାଯାଏ, ତାହେଲେ ଟୋଟାଲି ଇଣ୍ଡିଆନ୍ ରେଲୱେର କମାଇ ହେଉଛି କେବଳ SC ST କିମ୍ବା ରିଜର୍ଭେସନ୍ କାଟାଗୋରୀ ପିଲାମାନଙ୍କ ଠାରୁ 83 ଲକ୍ଷ, ସରି, 83 କୋଟି 88 ଲକ୍ଷ ଟଙ୍କା ଟୋଟାଲି କେବଳ SC ST ପିଲାଙ୍କ କତିରୁ ଇନକମ୍ ହେଇଛି। ଯଦି ଆମେ ଦୁଇଟା ଯାକ ମିଶାଇକି ଦେଖିବା, ତାହେଲେ ଆପଣଙ୍କର ଟୋଟାଲ୍ ଇନକମ୍ ରହୁଛି ଯେଉଁମାନେ ଆବସେଣ୍ଟ ଥିଲେ ସେମାନଙ୍କ ମଧ୍ୟରୁ ହେଉଛି 335 କୋଟି 52 ଲକ୍ଷ ଟଙ୍କା। ଏବଂ ଯଦି ଆମେ ପ୍ରେଜେଣ୍ଟରେ ଯେଉଁମାନେ ଥିଲେ ସେମାନଙ୍କ ଡିଟେଲ୍ସ ଦେଖିବାକୁ ଯିବା, ତାହେଲେ ପ୍ରେଜେଣ୍ଟରେ ଆପଣ ଏକ୍ଜାମ୍ ଦେଇଛନ୍ତି 1 କୋଟି 53 ଲକ୍ଷ ପିଲା ଦେଇଛନ୍ତି ଏବଂ ସେଥିମଧ୍ୟରୁ 60% ପିଲା ଜେନେରାଲ୍ କାଟାଗୋରୀରେ ଯାଉଥିଲେ। ତ 60% ହେଲେ ଟୋଟାଲି 91,80,000 ହେଉଛି। ଏବଂ ଯଦି ସେମାନଙ୍କ କତିରୁ 100 ଟଙ୍କା ଲେଖା ରଖାଯାଏ, ତାହେଲେ ଟୋଟାଲି ହେଉଛି 91 କରୋଡ଼ 80 ଲାଖ ଟଙ୍କା ଆପଣଙ୍କର ଜେନେରାଲ୍ କାଟାଗୋରୀଙ୍କ ପାଖରେ ରଖାଯାଇଛି। ସୋ ଟୋଟାଲ୍ ଆପଣଙ୍କର ରହୁଛି 427 କୋଟି 32 ଲକ୍ଷ ଟଙ୍କା, ଯାହାକି ୱିଦାଉଟ୍ ଜୁନିୟର ଇଞ୍ଜିନିୟରରେ, ଆପଣଙ୍କର ଜୁନିୟର ଇଞ୍ଜିନିୟରକୁ ମିଶାଯାଇ ନାହିଁ, କେବଳ ଗ୍ରୁପ୍ ଡି ଏବଂ ALPକୁ ନେଇକି ଏତିକ ଟୋଟାଲି ମିଳିଛି। ଏହିଭଳି ଭରପୁର କମାଇ କଲା ପରେ ରେଲୱେ ମିନିଷ୍ଟର ପୀୟୁଷ ଗୋଏଲଜୀ ପୁଣି ଡିସାଇଡ଼୍ କରିଛନ୍ତି କି ଆର କିଛି ଦିନ ଭିତରେ, 6 ମାସ ଭିତରେ ଆପଣଙ୍କର 1.3 ଲାଖ ପିଲା ପୁଣି ଆଉଥରେ ଆପ୍ଲାଏ କରିବେ ଏବଂ ଏମାନଙ୍କ ପାଇଁ ଭ୍ୟାକାନ୍ସି ବାହାରିବ। ସୋ ଦେଖିବାର ଅଛି ଏମାନଙ୍କ ପାଖରୁ ଇଣ୍ଡିଆନ୍ ରେଲୱେ କେତେ କମାଇ କରୁଛି। ଯଦି ଆପଣ ଏ ଭିଡ଼ିଓ ଦେଖିନାହାନ୍ତି, 4 ଲକ୍ଷ ପିଲା କେମିତି ଆପ୍ଲାଏ କରିବେ, ତାହେଲେ ଆପଣ I ବଟନରେ କ୍ଲିକ୍ କରି ଆପଣ ଦେଖିପାରିବେ ଏବଂ ଡେସ୍କ୍ରିପସନ୍ରେ ମିଳିବ। Please friends, subscribe our channel and press the bell icon for more update.